ଝଟକାରେ ମୋଦିଙ୍କ ବିପି ହାଇ। ଟ୍ରମ୍ପଙ୍କ ପରେ ଭାରତ ପିଠିରେ ଜେଲେନ୍ସ୍କିଙ୍କର କଡ଼ା ପ୍ରହାର। ଭାରତରୁ ଡିଜେଲ କିଣିବା ବନ୍ଦ କଲା ୟୁକ୍ରେନ। ମୋଦି ବନ୍ଦ କରିପାରିଲେନି ଯୁଦ୍ଧ, ୟୁକ୍ରେନ ଲଗାଇଲା କଟକଣା। ଅକ୍ଟୋବର 1ରୁ ଲାଗୁ ହେବ କଟକଣା, କେନ୍ଦ୍ରରେ ହଇଚଇ। ମୋଦି ଡାକିଲେ ବୈଠକ, ନେବେ ବଡ଼ ପଦକ୍ଷେପ। ଟ୍ରମ୍ପଙ୍କ ପରେ ଭାରତ ପିଠିରେ ଜେଲେନ୍ସ୍କିଙ୍କର କଡ଼ା ପ୍ରହାର। ରୁଷ ଯୋଗୁଁ ଏଭଳି ବଡ଼ ନିଷ୍ପତ୍ତି ନେଲା ୟୁକ୍ରେନ। ଭାରତରୁ ଆସୁଥିବା ଡିଜେଲ ଆମଦାନୀକୁ ବନ୍ଦ କରିଦେଲା ୟୁକ୍ରେନ। ୟୁକ୍ରେନୀୟ ଶକ୍ତି ପରାମର୍ଶଦାତା ଏନକୋର ଘୋଷଣା କରିଛନ୍ତି ଯେ 1 ଅକ୍ଟୋବର 2025ରୁ ଭାରତରୁ ଡିଜେଲ ଆମଦାନୀ ଉପରେ ନିଷେଧ କରାଯିବ। କାରଣ ଆମେରିକା ଭଳି ୟୁକ୍ରେନ ମଧ୍ୟ ବିଶ୍ୱାସ କରୁଛି ଯେ ରୁଷରୁ ଭାରତ ତେଲ କିଣି ରୁଷକୁ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ଏବେ ଭାରତରୁ ଆସୁଥିବା ଡିଜେଲ ଉପରେ ପ୍ରତିବନ୍ଧକ ଲଗାଇବ। ଏହି ପ୍ରତିବନ୍ଧକ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସୋମବାର ୟୁକ୍ରେନର ଶକ୍ତି ପରାମର୍ଶଦାତା ଏନକୋରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ ଏନକୋର କହିଛନ୍ତି ଯେ ଭାରତ ରୁଷରୁ ପ୍ରଚୁର ପରିମାଣରେ ଅଶୋଧିତ ତେଲ କିଣୁଛି, ଯାହା କାରଣରୁ ୟୁକ୍ରେନକୁ ଏହି ପଦକ୍ଷେପ ନେବାକୁ ପଡ଼ିଛି। ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ପୂର୍ବରୁ ଭାରତ ଦ୍ୱାରା ରୁଷରୁ ବୃହତ ପରିମାଣରେ ତେଲ କ୍ରୟ ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି। ଏନକୋର ସେପ୍ଟେମ୍ବର 15 ତାରିଖରେ ଏକ ପ୍ରେସ୍ ନୋଟ୍ରେ କହିଥିଲେ ଯେ ଭାରତରୁ ଆସୁଥିବା ଡିଜେଲ କନସାଇନମେଣ୍ଟରେ ରୁଷର ଉପାଦାନର ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ୟୁକ୍ରେନର ସୁରକ୍ଷା ଏଜେନ୍ସିଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି ଯେ ଭାରତରୁ ଆସୁଥିବା ପ୍ରତ୍ୟେକ ଡିଜେଲର ପାତ୍ରକୁ ଯାଞ୍ଚ କରାଯିବ। ଏହି ପରୀକ୍ଷା ଲ୍ୟାବ୍ରେ କରାଯିବ, ଯାହାଦ୍ୱାରା ଜଣାପଡ଼ିବ ଯେ ଏଥିରେ ରୁଷୀୟ ତେଲ ମିଶିଛି କି ନାହିଁ। ୟୁକ୍ରେନ କହିଛି ଯେ ଭାରତ ରୁଷରୁ ବିପୁଳ ପରିମାଣର ଅଶୋଧିତ ତେଲ କିଣେ ଏବଂ ତାହାକୁ ପ୍ରକ୍ରିୟାକରଣ କରି ଡିଜେଲ ଭାବରେ ରପ୍ତାନୀ କରେ। ଏପରି ପରିସ୍ଥିତିରେ ୟୁକ୍ରେନକୁ ଆସୁଥିବା ଡିଜେଲ ମଧ୍ୟ ରୁଷର ହୋଇପାରେ ବୋଲି ଆଶଙ୍କା ରହିଛି। ରୁଷ ନିରନ୍ତର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସାହାଯ୍ୟରେ ୟୁକ୍ରେନର ତୈଳ ବିଶୋଧନାଗାର ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି। ଏହି କାରଣରୁ ୟୁକ୍ରେନ ଭାରତ ଭଳି ବିକଳ୍ପ ଗୁଡ଼ିକରୁ ତେଲ କିଣୁଥିଲା, କିନ୍ତୁ ଏବେ ଏଥିରେ ମଧ୍ୟ ସୁରକ୍ଷା ଚିନ୍ତା ଦେଖାଦେଇଛି। ରୁଷ ଭାରତକୁ ଶସ୍ତା ଏବଂ ଅଶୋଧିତ ତେଲ ଯୋଗାଉଛି। ଅନ୍ୟପକ୍ଷରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ ମାଧ୍ୟମରେ ରୁଷୀୟ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରୁଛି। ରୁଷ ଶସ୍ତା ମୂଲ୍ୟରେ ତାର ତେଲ ବିକ୍ରି କରିବାକୁ ଚାହୁଁଛି। ଏଥିପାଇଁ ଭାରତୀୟ ତୈଳ ବିଶୋଧନାଗାର କମ୍ପାନୀଗୁଡ଼ିକ ରୁଷୀୟ ତେଲ କିଣିବାକୁ ଆଗ୍ରହୀ ହେଉଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କ ସହ ଟ୍ରମ୍ପ ଆଲୋଚନା କରି ବିଫଳ ହୋଇଥିବା ବେଳେ ଶେଷରେ ଟ୍ରମ୍ପ ରୁଷୀୟ ତେଲ କିଣିବାରୁ ଭାରତ ଉପରେ 50%ର ଶୁଳ୍କ ଲାଗୁ କରିଥିଲେ। ଆଉ ଏବେ ୟୁକ୍ରେନ ବି ଭାରତ ସହ ସମାନ ଘଟଣା ଦୋହରାଉଛି। ତେବେ ଏନକୋରଙ୍କ ତଥ୍ୟ ଅନୁଯାୟୀ ଅଗଷ୍ଟ 2025ରେ ୟୁକ୍ରେନ ଭାରତରୁ 1.19 ଲକ୍ଷ ଟନ୍ ଡିଜେଲ ଆମଦାନୀ କରିଥିଲା, ଯାହା ଏହାର ମୋଟ ଡିଜେଲ ଆମଦାନୀର ପ୍ରାୟ 18%। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ୟୁକ୍ରେନ ଡିଜେଲ ଯୋଗାଣ ପାଇଁ ରୁଷ ଏବଂ ବେଲାରୁଷ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ରୁଷ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଏହା ନୂତନ ବିକଳ୍ପ ଖୋଜୁଥିଲା, ଯେଉଁଥିପାଇଁ ଭାରତ ଏକ ପ୍ରମୁଖ ଉତ୍ସ ପାଲଟିଥିଲା। ତେବେ ୟୁକ୍ରେନର ଏଭଳି ନିଷ୍ପତ୍ତି ପରେ କଣ ବଡ଼ ପଦକ୍ଷେପ ନେଉଛନ୍ତି ମୋଦି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।